ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ବିବାଦ ପରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁ ପଟ୍ଟନାୟକଙ୍କ ପ୍ରତି ଦେଇଥିବା ବୟାନକୁ ନେଇ ଟ୍ୱିଟ୍ କରି କ୍ଷମା ମାଗିଲେ। କହିଲେ, ତାଙ୍କ କଥାକୁ ଭୁଲ ଅର୍ଥରେ କରାଯାଇଛି ପରିବେଷଣ। ବିଜୁ ବାବୁଙ୍କୁ ନେଇ ଦେଇଥିବା ବୟାନ ମୋ ବ୍ୟକ୍ତିଗତ। ଆଜିଠୁ ଦେଶରେ ଜନଗଣନା। 15 ବର୍ଷ ପରେ ହେଉଛି ଗଣନା। ସାମିଲ ହେଲେ 30 ଲକ୍ଷରୁ ଅଧିକ ସରକାରୀ ଅଧିକାରୀ। ଭୁବନେଶ୍ୱର, କଟକରେ ଆରମ୍ଭ ହେଲା ପ୍ରକ୍ରିୟା। ନାଗରିକଙ୍କୁ ପଚରାଯିବ 33 ପ୍ରଶ୍ନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଜନଗଣନା। ଗିରଫ ହେଲେ ଜମିପ୍ରିୟ ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଚଢ଼ାଉ ବେଳେ 29ଟି ପ୍ଲଟ୍ ଠାବ। ଦୁଇ ବହୁତଳ କୋଠା ସହିତ କଳିଙ୍ଗ ବିହାରରେ ରହିଛି ବାବୁଙ୍କ ଗୋଟିଏ ପ୍ଲାଟ୍। ଗତକାଲି ଘରୁ ମିଳିଥିଲା 48 ଲକ୍ଷ ଟଙ୍କା। ଏକକାଳୀନ ତିନୋଟି ସ୍ଥାନରେ ରେଡ୍। ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ନିଫ୍ଟି 500 ପଏଣ୍ଟ ବୃଦ୍ଧି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବଜାରରେ ଜାରି ରହିଛି ଅସ୍ଥିରତା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ବଢ଼ିଲା କମର୍ସିଆଲ ଏଲପିଜି ଦର। ଦିଲ୍ଲୀରେ ସିଲିଣ୍ଡର ପିଛା 195 ଟଙ୍କା 50 ପଇସା ବୃଦ୍ଧି। 2019 ଟଙ୍କାକୁ ବଢ଼ିଲା ଭୁବନେଶ୍ୱରରେ 19 କେଜି କମର୍ସିଆଲ ଦର। ଘରୋଇ ଏଲପିଜି ଦର ଅପରିବର୍ତ୍ତିତ। ମାଲକାନଗିରିରେ ଜମୁଛି ଚୈତି ପରବ। ଗାଁଠୁ ସହର ଉତ୍ସବ ମୁଖର। ନାଚ ଗୀତରେ ମସଗୁଲ ଆଦିବାସୀ। ଆମ୍ବକୁ ପୂଜା କରି ପାରମ୍ପରିକ ନୀତିରେ ପୂଜାପାଠ। ପରିବାର ସହ ବସି ଏକାଠି ଖାଆନ୍ତି ଖାଦ୍ୟ। ଆସିବା ଖବର ଭିତରକୁ। ଗିରଫ ହେଲେ ଜମିପ୍ରିୟ ଡେପୁଟି ମ୍ୟାନେଜର। ଓପିଏଚଡବ୍ଲ୍ୟୁସିର ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଧରିଲା ଭିଜିଲାନ୍ସ। ଗତକାଲି ତାଙ୍କ ଘର ସହିତ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାଙ୍କର ଜମି କିଣିବା ନିଶା ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ବାବୁଙ୍କର ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର, ଅନ୍ୟାନ୍ୟ ସ୍ଥାନରେ 29ଟି ପ୍ଲଟ୍ ଠାବ ହୋଇଛି। ଦୁଇଟି ବହୁମହଲା କୋଠା, ଭୁବନେଶ୍ୱର କଳିଙ୍ଗ ବିହାରରେ ଏକ ଫ୍ଲାଟ୍ ଠାବ ହୋଇଛି। ତାଙ୍କ ଘରୁ 1 କିଲୋ 140 ଗ୍ରାମ ସୁନା ମିଳିଛି, ଯେଉଁଥିରେ ଛଅଟି ସୁନା ମୁଦ୍ରା, ଦୁଇଟି ସୁନା ବିସ୍କୁଟ ରହିଛି। ସହିତ 48,79,100 ଟଙ୍କା ନଗଦ ମିଳିଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ଧରିଛି ଭିଜିଲାନ୍ସ। ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ମାର୍କେଟ ନୂଆ ଆର୍ଥିକ ତ୍ରୟମାସର ଆରମ୍ଭ ସକାରାତ୍ମକ ରହିଛି। ବଜାର ଖୋଲିବାରୁ ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଥିଲା। ଏହାପରେ 1800 ପଏଣ୍ଟ ବୃଦ୍ଧି ପାଇଛି। ସେଭଳି ନିଫ୍ଟି 500 ପଏଣ୍ଟ ଉପରକୁ ଉଠିଛି। ନିଫ୍ଟି 22,800 ପଏଣ୍ଟ ଉପରେ ରହିଥିବା ବେଳେ ସେନ୍ସେକ୍ସ 73,590 ପଏଣ୍ଟ ଉପରେ ରହିଛି। ବିଏସ୍ଇ ସେନ୍ସେକ୍ସରେ 2.29 ପଏଣ୍ଟ ଅଭିବୃଦ୍ଧି ହୋଇଛି। ଇରାନ ଯୁଦ୍ଧ ଯୋଗୁଁ ମାର୍ଚ୍ଚ ମାସରେ ସେୟାର ବଜାର ଭୁଶୁଡ଼ି ପଡ଼ିଥିଲା। ଆମେରିକା ସେନା 2 ସପ୍ତାହ ମଧ୍ୟରେ ଇରାନ ଛାଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି, ଯାହା ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ଯୁଦ୍ଧ ଭିତରେ ପୁଣି ବଢ଼ିଲା ଏଲପିଜି କମର୍ସିଆଲ ଦର। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ସରକାର ପିଏସ୍ୟୁ, ଆଇଓସି, ଏଚପିସିଏଲ୍ ଏବଂ ବିପିସିଏଲ୍ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛନ୍ତି। ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ବୁଧବାର ବାଣିଜ୍ୟିକ ଏଲପିଜି 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ମୂଲ୍ୟ 195.50 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋ 200 ଗ୍ରାମ ବା 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ହେବ ନାହିଁ। ମାର୍ଚ୍ଚ 7 ତାରିଖରେ ସେମାନଙ୍କର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଭୁବନେଶ୍ୱରରେ 19 କେଜି ସିଲିଣ୍ଡର ପିଛା ଦର ବି ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇନାହିଁ। ଚାରିଆଡୁ ବିରୋଧ ପ୍ରତିବାଦ ପରେ ଶେଷରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ଉପରେ ଦେଇଥିବା ବିଭ୍ରାନ୍ତିକର ବୟାନ ପାଇଁ ବିଜେପି ସାଂସଦ କ୍ଷମା ମାଗିଛନ୍ତି। ଦୁବେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଗତ ସପ୍ତାହରେ ମିଡିଆ ସହିତ କଥାବାର୍ତ୍ତା କରୁଥିବା ସମୟରେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ଉପରେ କଥାବାର୍ତ୍ତା ଚାଲିଥିଲା। ଏହି ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ଅଗ୍ରଣୀ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ଆଦରଣୀୟ ବିଜୁ ପଟ୍ଟନାୟକଜୀଙ୍କ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟକୁ ଭୁଲ ଅର୍ଥରେ ନିଆଯାଇଛି। ବିଜୁ ବାବୁ ଆମ ପାଇଁ ସର୍ବଦା ଉଚ୍ଚ ସମ୍ମାନନୀୟ ରହିଛନ୍ତି ଏବଂ ରହିବେ ମଧ୍ୟ। ଯଦି ତାଙ୍କର ବକ୍ତବ୍ୟକୁ ଯଦି କାହାର ଭାବନା ଆଘାତ ପାଇଛି, ତେବେ ନିଃସଙ୍କୋଚରେ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି ନିଶିକାନ୍ତ ଦୁବେ କହିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ଭାବରେ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ଜନଗଣନା। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲପିଜି ପ୍ରମୁଖ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଉଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ। 16 ତାରିଖରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ। କଟକରେ ବି ଆରମ୍ଭ ହୋଇଛି ଜନଗଣନା। କଟକର ପ୍ରଥମ ନାଗରିକ ମେୟର ସୁଭାଷ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିବ ଜନଗଣନା। ଡିଜିଟାଲ ଆପ୍ରେ ହେବ ଜନଗଣନା। ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ବୁଲିବେ ଗଣନାକାରୀ। ଜିଲ୍ଲାସ୍ତରୀୟ ଜନଗଣନା 2026-27 ପାଇଁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସୁପରଭାଇଜରମାନଙ୍କୁ ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ଫୁଲବାଣୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଆରମ୍ଭ ହୋଇଛି। ଫୁଲବାଣୀ ବ୍ଲକ ସମେତ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଏହି ପ୍ରଶିକ୍ଷଣ ଶିବିର ହେବ। ଏହି ଶିବିର ଫୁଲବାଣୀ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଜନଗଣନା ଡିଜିଟାଲ ଆପ୍ ମାଧ୍ୟମରେ କିଭଳି କାମ କରିବେ ସେ ପ୍ରଶିକ୍ଷଣ ଦିଆଯାଇଛି। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଆପ୍ ମାଧ୍ୟମରେ ଜନଗଣନା କରାଯିବ। ତେଣୁ ସମସ୍ତେ ନିଜ ନିଜର ତଥ୍ୟ ସଠିକ ଭାବରେ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। ନିଜସ୍ୱ ଡାଟା ଗୋପନ ରଖାଯିବ। ଦେଶର ବିକାଶ ଦିଗରେ ଏହି ତଥ୍ୟ ବହୁ କାମରେ ଆସିବା ସହିତ ସରକାରୀ ଯୋଜନାରେ ବା ଯୋଜନା ପାଇବାରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଗୋଟେ ହେଲା ସେନ୍ସସ୍ ଆଉ SIR, ଏ ଦୁଇଟା ଅଲଗା ଅଲଗା ଜିନିଷ। ତ ସେନ୍ସସ୍ରେ ଯାହାଙ୍କର ନାଁ ଅଛି, ଆପଣ ଗୋଟେ ଜାଗାରେ, ଆପଣଙ୍କ ଘର ଯଦି ଏଠି ଅଛି, ଏଇଠି ଆପଣ ସବୁ ନିର୍ଭୁଲ ଭାବରେ ତଥ୍ୟ ଦେଇଦିଅନ୍ତୁ। ଯଦି କିଏ ବାହାରେ ବି ଅଛନ୍ତି, ସେଇଠି ଯଦି କେହି ପହଞ୍ଚି ପାରୁନାହାନ୍ତି, ସେଠି ବି ଆପଣ କହିପାରିବେ ଯେ ଏଇ ଜାଗାରେ ତାଙ୍କର ଯାହା ବି ଡେଟା ଥିଲା ସେଇଟା ଦିଆ ହେଲାଣି, ତାହେଲେ ବି କିଛି ଅସୁବିଧା ନାହିଁ। ଦ୍ୱିତୀୟ ଯେଉଁଟା ଆପଣ କହୁଛନ୍ତି 2002ର ନାଁରେ SIR, ଏବେ ପ୍ରୋସେସଟା ଆମର ସବୁ ଜାଗାରେ ଆରମ୍ଭ ହେଇନାହିଁ। ତ ଯେତେବେଳେ ଆରମ୍ଭ ହେବ, ତାର ଆମେ ନିଶ୍ଚିତ ଭାବରେ ଯାହା ବି ଅପଡେଟେଡ୍ ଇନଷ୍ଟ୍ରକ୍ସନ୍ ଥିବ, ଯାହା ବି ନିର୍ଦ୍ଦେଶ ଥିବ, ଆମେ ସମସ୍ତଙ୍କ ସହିତ ସେୟାର କରିବୁ।
ସେଲ୍ଫ ଏନ୍ୟୁମରେସନ୍, ଯେଉଁଟାକି ସ୍ୱଗଣନା, ଯେଉଁଥିରେ କି ଆପଣମାନେ, ଆମେ ସମସ୍ତେ ନିଜେ ଯେଉଁମାନେ ଚାହିଁବା, ସେମାନେ ଆମେ ପୋର୍ଟାଲ ଥ୍ରୁରେ ଯାଇକି ନିଜ ଘରର ସବୁ ଡିଟେଲ୍ସ ଦେଇପାରିବା, ଯାହାର ଗୋଟେ ID create ହେବ ଏବଂ ସେଇଟା ଆମର ଏନ୍ୟୁମରେଟରମାନଙ୍କୁ ହେଲ୍ପ କରିବ ଆପଣଙ୍କର ହାଉସ୍ ଲିଷ୍ଟିଂ ଅପରେସନ୍ ବେଳେ। ହଁ, ଏଇଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଡିଜିଟାଲ ସେନ୍ସସ୍, ଯେଉଁଟାକି କମ୍ପ୍ଲିଟଲି ଆମର ଡିଜିଟାଲି ହେବ। ମୋବାଇଲ ଆପ୍ ମାଧ୍ୟମରେ ଏନ୍ୟୁମରେଟର ଆଉ ସୁପରଭାଇଜର ମାନେ ତାଙ୍କର ଡାଟା କଲେକ୍ସନ୍ କରିବେ ଆଉ ସବୁ କିଛି ସୁବିଧା କରାଯାଇଛି। ଅଫଲାଇନ୍ ହିଁ ସବୁ ଜିନିଷ କରାଯାଇପାରିବ, ଇଣ୍ଟରନେଟ୍ର କଣ୍ଟିନ୍ୟୁଅସ୍ ଦରକାର ପଡ଼ିବନି। ଆଉ ସେଇଟା ସେଇ ଅନୁସାରେ ଆମେ ଭାବୁଛୁ କି ଆମର ଏଫିସିଏଣ୍ଟ ଡାଟା କଲେକ୍ସନ୍ ହେଇପାରିବ।
ବ୍ୟାସନଗର ପୌରାଞ୍ଚଳ 21 ନମ୍ବର ୱାର୍ଡରେ ଜଣେ ବ୍ୟକ୍ତିଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା, ନଗଦ ଟଙ୍କା ଚୋରି ଅଭିଯୋଗ। ସୂଚନା ଅନୁଯାୟୀ, 21 ନମ୍ବର ୱାର୍ଡ ଇନ୍ଦିରା ଗାନ୍ଧୀ ମହିଳା କଲେଜ ହଷ୍ଟେଲ ପଛପଟରେ ଥିବା ଏକ ଭଡ଼ା ଘରେ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ବିକାଶ ରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତି ଭଡ଼ାରେ ରୁହନ୍ତି। ଘରେ ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ବିକାଶ ରହୁଥିବା ଭଡ଼ା ଘରୁ ସୁନା ଗହଣା, ଟଙ୍କା ଲୁଟି ନେଇଥିବା ଅଭିଯୋଗ। ପୁଲିସ ଘଟଣାସ୍ଥଳରେ ସିସିଟିଭି ଫୁଟେଜ ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ବେଆଇନ ମାଟି ଖନନକୁ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୁଲିସ ଏବଂ ଲଘୁ ଖଣିଜ ବିଭାଗର ମିଳିତ ଚଢ଼ାଉ। ଛଅଟି ଟ୍ରାକ୍ଟର ଜବତ କରିବା ସହିତ ଦୁଇ ଡ୍ରାଇଭରକୁ ଅଟକ ରଖିଛି ପୁଲିସ। ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ମାଫିଆମାନେ ସରକାରୀ ଏବଂ ବେସରକାରୀ ଜାଗାରୁ ବେଆଇନ ଭାବରେ ମାଟି ଖନନ କରି ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ମାଫିଆମାନେ ମାଲେମାଲ ହେଉଥିବା ବେଳେ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ଆଜି ଲଘୁ ଖଣିଜ ବିଭାଗର ଅଧିକାରୀ ଏବଂ ବାଲିଆପାଳ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବା ସହିତ ଦୁଇ ଜଣ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ କରୁଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ହେରଫେର। ବିଧାନସଭାରେ ଉପସ୍ଥାପିତ ରିପୋର୍ଟରେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ଚାଉଳ ଯୋଗାଣଠାରୁ ଆରମ୍ଭ କରି ସଂରକ୍ଷଣ, ବଣ୍ଟନ ଆଦି ପ୍ରତିଟି ସ୍ତରରେ ଅନିୟମିତତା ଧରିଛନ୍ତି ସିଏଜି। ଓଜନଠାରୁ କମ୍ ଚାଉଳ ଦେବା, ଚାଉଳରେ ପୋକ ଲାଗିବା, ସ୍କୁଲ ବାରଣ୍ଡା, ସାଇକେଲ ଷ୍ଟାଣ୍ଡରେ ରୋଷେଇ କରିବା, ହାତ ଧୋଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା, ପିଲାଙ୍କୁ ଟଙ୍କା ପ୍ରଧାନ ଶିକ୍ଷକ ବାଟମାରଣା କରିବା ଭଳି ତଥ୍ୟ ରିପୋର୍ଟରେ ରହିଛି। ଚୈତି ପରବରେ ଝୁମୁଛି ମାଲକାନଗିରି ଜିଲ୍ଲା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବାଜୁଛି ପାରମ୍ପରିକ ବାଦ୍ୟ ମହୁରୀ, ନାଚ ଗୀତରେ ମସଗୁଲ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ମାସେ ହେବ ଆରମ୍ଭ ହୋଇଛି ଚୈତି ପରବ। ଆଦିବାସୀ ଇଲାକାରେ ଶିଶୁଠୁ ବୟସ୍କ ସମସ୍ତେ ଭରପୁର ଉଠାଉଛନ୍ତି ପରବର ମଜା। ଆଦିବାସୀ ରୀତିନୀତି ଅନୁଯାୟୀ ଆମ୍ବକୁ ପୂଜା କରି ପରିବାର ସହିତ ଖାଇବା ହେଉଛି ଚୈତି ପରବର ମୁଖ୍ୟ ଲକ୍ଷ୍ୟ। ଦୂର ଦୂରାନ୍ତରୁ ଆସି ପ୍ରତିବର୍ଷ ପରବ ମନାନ୍ତି ଲୋକେ। ସବୁ ବର୍ଗର ଲୋକେ ଏକାଠି ହୋଇ ଘରେ ପାରମ୍ପରିକ ରୀତିନୀତିରେ ପୂଜାପାଠ କରନ୍ତି। ପରେ ଗାଁ ଗଣ୍ଡାରେ ଏକାଠି ହୋଇ ନାଚ ଗୀତରେ କମ୍ପି ଉଠେ ଆଦିବାସୀ ଇଲାକା। ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଗାଡ଼ି କିଣିଲେ ପୂର୍ବରୁ ଯେଉଁ ସବସିଡି ମିଳୁଥିଲା, ତାହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିଆଯିବ। ଏହି ଅବଧି ବୃଦ୍ଧି କରିବା ବା ବୃଦ୍ଧି କରିଛି ରାଜ୍ୟ ପରିବହନ ବିଭାଗ। 30 ଜୁନ୍ 2026 ପର୍ଯ୍ୟନ୍ତ ବିଦ୍ୟୁତ ଚାଳିତ ବା ଇଭି ଗାଡ଼ି କିଣିଲେ ସବସିଡି ମିଳିବ। ପୂର୍ବରୁ ଏଥିପାଇଁ ମାର୍ଚ୍ଚ 31 ତାରିଖ ଶେଷ ସମୟସୀମା ଥିଲା। ତେବେ ରାଜ୍ୟରେ ଇଭି କିଣିବା ଦିଗରେ ଲୋକଙ୍କର ଆଗ୍ରହ ବୃଦ୍ଧି କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲା ପୁଲିସ ରିଜର୍ଭ ପଡ଼ିଆଠାରେ 91ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ଧ୍ୱଜାରୋହଣ କରିବା ସହିତ ସମ୍ମିଳିତ ପୁଲିସ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଅନୁଷ୍ଠିତ ପରେଡରେ ପୁଲିସ ବ୍ୟାଣ୍ଡ ସହିତ ଦୁଇ ପ୍ଲାଟୁନ ପୁଲିସ ଫୋର୍ସ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପୁଲିସରେ କାର୍ଯ୍ୟରତ ବହୁ ଅଧିକାରୀ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଛି। ଓଡ଼ିଶା ଦିବସ ଉପଲକ୍ଷେ ପୁରୀ ବେଳାଭୂମିରେ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ସୁନ୍ଦର ବାଲୁକା କଳା ମାଧ୍ୟମରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଲୁକା କଳାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କରିବା ସହିତ ବନ୍ଦେ ଉତ୍କଳ ଜନନୀ ଥିମ୍ରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ପ୍ରତିଫଳିତ କରିଛନ୍ତି। ଏହା ଓଡ଼ିଶାର ଗୌରବକୁ ବଖାଣୁଛି। ଓଡ଼ିଶା ପ୍ରତିଷ୍ଠା ଦିବସକୁ ସ୍ମରଣୀୟ କରିବା ଏବଂ କଳା ମାଧ୍ୟମରେ ସାଧାରଣ ଜନତାକୁ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।